ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ ଦେଖୁନ୍, ଏଇଟା ମୁଇଁ ଆଜକା ରାନ୍ଧୁଛେଁ ପଣସ ତରକାରୀ। ଆଉ ଏଇଟା ବଟା ମସଲାକେ ଦେଇଛେଁ। ବଟା ତାମାନେ ଲେସୁନ୍, ଅଦା ଆଉ ଉଇଲ୍, ଜିରା ଏଟା ବାଟିଛେଁ। ଆଉ ଏଟାକେ କଷି କରି ଏଇଟା କାଟିଛେଁ, ପଣସକେ କାଟିଛେଁ, ଆଲୁ ଯୁଡ଼େ କାଟି ନେଇଛେଁ ଆଉ ଚନା ଟିକେ ବତୁରେଇ ନେଇଛେଁ ହେଇଦି। ଦେଖୁନ୍, ଆଉ ଚନାକେ ବି ଦେମି ହେଟା ଧୋଇ ଧୋଇ। ଆର୍ ପଣସ ତରକାରୀ ଆଜକା ଫାଷ୍ଟ ରାନ୍ଧୁଛେଁ ମୁଇଁ, ତାମାନେ ଇ ବର୍ଷ। ଚନା ଟିକେ ବାଛବାର୍କେ ପଡ଼ୁଛେ, ଗୋଟେ ଗୋଟେ ଟିକେ କଣା କଣା ବାଗିର୍ ହେଇଯାଇଛେ ଚନାକେ। ହେଥିର୍ଲାଗି ଏଇଟା ଅଧା ବାଛିଥିଲି ଯେଥି ଦେଇ ନଉଛେଁ। ଏଟାକେ ବାଛବାର୍କେ ପଡ଼ବା, ବନି ଗୁଡ଼ା ତ ଅଛେ। ଏଇଟା ମସଲା କଷି ହେଇଗଲା ବେଲେ ଦେଇ ନଉଥିସି ବୋଇଲି। ଏଟାକେ ଖାପି ନେଇକରି ସିଝଉଥିବା ଆର୍ ହେଟାକେ ଚନାକେ ବାଛି ବାଛି ଦେଇଦେବି। ପ୍ରେସର୍ ଥି ରାନ୍ଧଲେ ବି ହେସି, ବାକି ପ୍ରେସର୍ ଥି ମୁଇଁ ନାଇଁ ରାନ୍ଧିନ। ଏଟା ଟିକେ ସିଝୁଥାଉ। ଆଉ ଏଥି ଚନାକେ ପକାମି ବାଛି ବାଛି, କଣା କଣା ହେଇଯାଇଛେ ଗୋଟେ ଗୋଟେ, ଏଟା ଟିକେ ବାଛବାର୍କେ ପଡ଼ୁଛେ। ଫ୍ରିଜ୍ ଥି ରଖିଲେ କଣା ନାଇଁ ହୁଏ ଚନା, ବୋଲେ ମୁଇଁ ଫ୍ରିଜ୍ ଥି ନାଇଁ ରଖିଥାଇ। ଦେଖୁନ୍, ବନି ଗୋଟେ ଗୋଟେ କଣା କଣା ହେଇଯାଇଛେ। ଦେଖୁନ୍, ବୋଲେ ପଛେ ରଖ୍ଲି, ଦିନାଦୁ ଗଲା ଘିନି କରି ଆନବାର୍ ଆରୁ ରଖ୍ଲି ବେଲେ ହେଥିର୍ଲାଗି ଏଇଟା ଗୋଟେ ଗୋଟେ ଚନା କଣା କଣା ହେଇଯାଇଛେ। ଆନୁନ୍ ସାର୍ ଫ୍ରିଜ୍ ନୁ ରଖିନେବେ ବେଲେ କିଛି ନାଇଁ ହୁଏ। ଚନା ହଉ କି ଇଟା ସୁଜି ବି ଦେଖିବେ, ସୁଜି ବି ଯଦି ବାହାରେ ବେଶୀ ଦିନ ରଖିନେବେ ବେଲେ ପୋକ୍ ହେଇଯାଏସନ୍, କିନ୍ତୁ ଫ୍ରିଜ୍ ନୁ ରଖିନେଇଥିବେ ବେଲେ କିଛି ନାଇଁ, ଯେନ୍ତା କି ସେନ୍ତା ହେଇଥିସି। ଫ୍ରିଜ୍ ନୁ ମୁଇଁ ଡବା ମାନଙ୍କୁ ଏନ୍ତା ଭରି ନେସି ସୁଜିକେ ଆଉ ଫ୍ରିଜ୍ ନୁ ରଖିନେସି। ବନେଇ ଗୋଟେ ଗୋଟେ କଣା ହେଇଯାଇଛି ଦେଖୁନ୍। ଏଟା ଲଗେଇ ନେସି ମୁଇଁ ଯେତ୍କି ବାହାରବା। ଆର୍ ତାର୍ ପରେ ମୋର୍ ତରକାରୀକେ ଦେଖଉଛେଁ। ଶାଗ୍ ଗୁଡ଼ା ତୁଲମି ରାନ୍ଧବାର୍ ଲାଗି। କାଲିରର୍ ଶାଗ୍ ଯାହା ତୁଲିଥିଲି ଝିଅକେ ଦେଇନେଲି ବିକି ନେବାର୍ ଲାଗି। ଆଜକା ବି ବାକି ଶାଗ୍ ମାନେ ତୁଲା ପଡ଼ବା। ସବୁଆଡ଼ର ଶାଗ୍ ହେଇଗଲାନ। ଦେଖୁନ୍, ଏଇଟା ସବୁ ଦେଇ ଦୁଆ କରି ଖାପି ନେଇଛେଁ। ଯାଉ 10-15 ମିନିଟ୍, ତାର୍ ପରେ ଆଗ୍କେ ଏଇଟା କର୍ମା। ଦେଖୁନ୍ ଫ୍ରେଣ୍ଡ, ଇହାଦେ ରାନ୍ଧମା ଲେଉଟିଆ ଶାଗ୍। ଲେଉଟିଆ ଶାଗ୍ ଗୁଡ଼ା ତୁଲି ଆନିଛେ ଏଟା। ଉଇଲ୍ ଗୋଟେ କାଟିଛେଁ ଟିକେ ବଡ଼ଟା। ବଡ଼ି ରଖିଛେଁ, ଦେଖୁନ୍ ଏଇଟା ବଡ଼ି। ଏଇଟା ଶାଗ୍କେ କାଟି ନେଇଛେଁ କୁରକୁଟି କରିକରି। ଉଇଲଟା ହେଇସାରିଲା ପରେ ତାର୍ ପରେ ବଡ଼ିକେ ଦେଇନେମି ହେନୁ ଗୁଣ୍ଡ କରି କରି। ବଡ଼ି ଦେଇ ସାରିଲା ପରେ ନୁନ୍ ଟିକେ ଦେମି। ଦେଖୁନ୍, ଉଇଲ୍ ହେଇ ହେଇ ଆସ୍ଲାନ। ଇହାଦେ ଦେଇନେମି ବଡ଼ିକେ କୁରକୁଟି କରି କରି। ଉଇଲ୍ ଅତି ଲାଲ୍ ହେଇଗଲା ପୁଡ଼ି ଯାଏସି, ହେଥିର୍ଲାଗି ଉଇଲ୍ ଟିକେ ଥାଉ ଏମିତି ବୋଇଲି। ଦେଖୁନ୍, ବଡ଼ି ଲାଲ୍ ଲାଲ୍ ହେଇ ଆସ୍ଲାନ। ଆଉ ଲେଉଟିଆ ଶାଗ୍ନୁ ଧୂପ୍ ଚନା ଗୋଟେ ଗୋଟେ ଦେଲେ ବି ଭଲ୍ ଲାଗ୍ସି। ନାଇଁ ରଖ୍ଲିନ, ମୁଇଁ ବତୁରେଇଥିଲି, ସବୁକେ ଦେଇନେଲି ପଣସ ତରକାରୀ ଥି, ନହେଲେ ଭଲ୍ ଲାଗ୍ସି। ତୁଲିକରି ଧୁଇକରି ରଖିନେଇଥିଲି, ପାଏନ୍ ଟିକେ ମରିଗଲେ ଭଲ୍ ହେସି ବୋଲି।
ଆର୍ ପାଏନ୍ ଦେଇ ଥିଲେ ଟିକେ ଲଟର୍ ପଟର୍ ହଉଥିସି। ଦେଖୁନ୍, ନୁନ୍ ଟିକେ ଦେଲିନ। କେନ୍ତା ରାନ୍ଧସନ୍ ଆପଣମାନେ କମେଣ୍ଟ କରିକରି କହିବେ। କେତେଟେ ବାଗିର୍ ଦିଶୁଛେ ଦେଖିବେ, ପୁରା ଟିକେ ହେଇଯିବା। ଦେଖୁନ୍। ଦେଖୁନ୍, ଗରମ ଗରମ ଶାଗ୍ ରାନ୍ଧଲେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଏଥର ଖାଇବାର୍ ଟାଇମ୍ ହେଲାନ ଯେ ରାନ୍ଧଲି। ତରକାରୀଟା କେତେବେଲୁ ହେଇ ସାରିଲାନ ଦେଖୁନ୍। ଦହି ଅଛି, ଖାଏମା, ଦହି ବନେଇଛେଁ। ସେ ବଡ଼ୁ ଘର୍ ଗଲା ଦିନୁ ଆର୍ ଦାଏଲ୍ ନାଇଁ ରାନ୍ଧବାର୍ ମୁଇଁ। କାଏଲ୍ ତାର୍ ମାମା ଟିକେ ବାଗି ରାନ୍ଧିଥିଲେ। ତାଙ୍କରି ଜିମି ଝୁମି ନାଇଁ ଖାଏଲେ ନାଇଁ ଇଟା କରନ୍, ତାହାକୁ ଟିକେ ଜାଣା ହଉ ଝୋଲ୍ ତୁନ୍ ଦରକାର୍। ବାକି ମୁଇଁ ଆର୍ ନାଇଁ କରବାର୍ ନ, ଆମେ ଆର୍ ନାଇଁ ଖାଏବାର୍ ନ। ବାପାକେ ତ ଭଲ୍ ନାଇଁ ଲାଗ୍ବାର୍, ସେ ତ ବାସି ଖାଉଛନ୍ 2 ଦିନ 3 ଦିନ ହେଲାନ। ଆସ୍ଲା ଦିନୁ ଖାଲି ବାସି ଦିଅ ବୋଲୁଛନ୍। ଦେଖୁନ୍, ହେବା ଆର୍ ଟିକେ। ସେନ୍ତା କରି କରି କରବେ ବେଲେ ଯେନ୍ଟା ଟିକେ ଭିତରେ ସେନ୍ତା କଞ୍ଚା କଞ୍ଚା ଥିସି, ସେଟା ଭଲ୍ ହେଇଯାଏସି, ତାମାନେ ସିଝି ପାରସି। ଆର୍ ଇ ଶାଗେ ଯେତ୍କି ଉଇଲ୍ ଦେବେ ସେତ୍କି ଭଲ୍ ଏ। ଉଇଲ୍ଟା ଯୁଡ଼େ ସରସର୍ ହେଇଥିଲେ ଜହ ଭଲ୍ ଲାଗ୍ସି। ଧୋପଚନା ଗୋଟେ ଗୋଟେ ଦେଲେ ବି, ବେଶୀ ତ ଧୋପଚନା ନାଇଁ ଦିଆଯାଏ, ଗୋଟେ ଗୋଟେ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ବେଶୀ ସିଝିଗଲେ ବି ଭଲ୍ ନାଇଁ ଲାଗେ ଶାଗ୍। ଆଉ ମୋର୍ ଶାଗ୍ ହେଲାନ ଏଇଟା, ଏଥର ବନ୍ଦ କରମି। ଦେଖୁନ୍ କେନ୍ତା ହେଇଛେ ଯେ ମୋର୍ ଶାଗ୍ ରାନ୍ଧବାଟା, କମେଣ୍ଟ କରିକରି ସିଓର କହେବେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ଖାନା ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ପଣସ ତରକାରୀ, ଶାଗ୍, ଦହି ଆଉ ପଖାଲ୍। ଇସବୁ ଖାଇବାର୍ ଲାଗି ଇହାଦେ ମନ୍ ଲାଗୁଛେ, ବାକି କିଛି ଆର୍ ଭଲ୍ ନାଇଁ ଲାଗ୍ବାର୍। ପଖାଲ୍ ଖାଲି ବାଗି ଲାଗୁଛେ। ଆର୍ ଭଜା ରୁଜା ଶାଗ୍ ଇ ସବୁ ଜିନିଷ୍କେ ମନ୍ ଲାଗୁଛେ ଦେଖୁନ୍। ଆର୍ ଚାଲୁନ୍ ଖାନା ଷ୍ଟାର୍ଟ କର୍ମା।